ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଭାଲୁ ଆକ୍ରମଣରେ ପାପଡାହାଣ୍ଡି ଥାନା ମାଝିଗୁଡା ପଞ୍ଚାୟତ ଭାଲୁଝର ଗାଁର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଅଗାଧୁ ମୁଦୁଲି, ବୟସ 27। ଗୁରୁତର ଅବସ୍ଥାରେ ତାଙ୍କୁ ମୈଦଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପାପଡାହାଣ୍ଡି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଗାଧୁ ଆଜି ସନ୍ଧ୍ୟାରେ ସୀମାନ୍ତ ଆମ୍ବପାଣି ଘାଟି ଦେଇ ଭାଲୁଝରରୁ ଖଡ଼କାପଦାର ଗାଁକୁ ଚାଲି ଚାଲି ଆସୁଥିଲେ। ଜଙ୍ଗଲିଆ ରାସ୍ତାରେ ହଠାତ୍ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଅଗାଧୁ ଉଭୟ ଭାଲୁଙ୍କୁ ଓଲଟି ଆକ୍ରମଣ କରି ସେମାନଙ୍କ କବଳରୁ ନିଜକୁ ରକ୍ଷା କରିଥିଲେ। ତେବେ ଭାଲୁ ଆକ୍ରମଣରେ ସେ ଗୁରୁତର ଆହତ ହୋଇ ସେଠାରେ ଅଚେତ ହୋଇଯାଇଥିଲେ। କିଛି ସମୟ ପରେ ସେ ବନ ବିଭାଗକୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।